ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ପୁରା ଖରାପ ଅଛି, ମୋ ଦେହ ଜମାରୁ ବି ଭଲ ନାହିଁ। ତ 2 ଦିନ ହେଲା ପୁରା ଟୋଟାଲି କିଛି ବ୍ଲଗ୍ ଫ୍ଲଗ୍ ବନେଇ ନାହିଁ। ଆଉ ଏଇଠି ଆମର ଦେଖନ୍ତୁ, ପୁଣି ତେଜପତ୍ର ପୁରା ଗଡାଉନ୍। ବାବୁ ଭାବିଛନ୍ତି ତେଜପତ୍ର ବେପାର କରିଦେବେ ବୋଧେ। ତ ପୁଣି ତେଜପତ୍ର ଆସିକି ଅଛି, ଚୁଞ୍ଚା ବି ସରିଯାଇଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଏବେ ମାନେ ପାଗ ଆଜି ବହୁତ ଖରାପ, ତ ବାର ବାର ଛାତ ଉପରକୁ ଉଠିବାକୁ ପଡ଼ୁଛି। ଏଇ ଏଠି ଆମର ପିଣ୍ଟୁ ଭେଣେଇ ଚାଲିଲେ। ମୋ ବ୍ଲଗ୍ ଆରମ୍ଭରୁ ପିଣ୍ଟୁ ଭେଣେଇ ବେଣେଇ ଚାଲିଗଲେ। ତ ସେ ଚିକୁ ଘରକୁ ଯାଉଛନ୍ତି। ଚିକୁ ତ ଆସିନାହିଁ, ମାମୁଁ ଘରେ ଅଛି। ଆଉ ପାଗ ଆଜି ବହୁତ ଖରାପ, ମାନେ ଛାତ ଉପରେ ସବୁ ଲୁଗା ଶୁଖୁଛି ନା, ତ ବେଳେ ଖରା ବେଳେ ବର୍ଷା। ତ ଛାତ ଉପରକୁ ଉଠି ଉଠି ପୁରା ନାକେଦମ। ସେଇଥିପାଇଁ ଦୁଆରେ ଏଇଠି ଛିଡ଼ା ହେଇଛି। ବାର ବାର ଛାତ ଉପରକୁ ଉଠୁଛି, ବାର ବାର ଓହ୍ଲଉଛି। ତ ଯାଉଛି ଏବେ ଭାତ ରାନ୍ଧିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯାହା ବି ପାରିବି ଭିଡ଼ିଓ କରିବି, ଦେଖନ୍ତୁ। ତ ଏଠି ଦେଖନ୍ତୁ କେତେ ତେଜପତ୍ର, ଦେଖନ୍ତୁ ଗଡାଉନ୍ ମଧ୍ୟ ହେଇଛି ତେଜପତ୍ରରେ। ତ ଏଠି ସବୁ ଶୁଖିଗଲାଣି, ଉଠେଇଲେ ଏତେ ହବ। ଏଇଟା ଶୁଖିଛି। ହଁ, କି ମାଛ ଆଣିଲେ ଦେଖି କୋଟେ ଜର ଶିଳା ମାଛ, ଶିଳା ମାଛ ନା, ଶିଳା ମାଛ ଗୋଟେ ଚିହ୍ନି ହବନି ତ। ହେବା କିସ କି? ହଁ, ଇଗୋ କିସୁ ସାର। ମୁଁ ମୁଠେ ଖାଇଦେମି, ମୁଠେ ଖାଇଦେମି। ମଜା।
ଖାଇଲେ କିଛି ହବନି।
ରାନ୍ଧି ମୁଠେ ଖାଇଦେବି।
ପାଟ ପକେଇଦେବି, ନୁଣିଆ ନୁଣିଆ।
ଇ ମା ଗୋ, ମା ପାଗଳ ପାଗଳ। ଇ ନା ନା ନା, ଇ ନା ନା।
ଆରେ, ଏখানে নুনিয়া নুনিয়া লাগিও।
ନା ନା ନା, ଆଦୁ ନା, ମୁଁ ଏତେ ରିକ୍ସ ଲିତେ ହବନି।
ମାନେ ତ।
ମୋ ପାଇଁ ଆସିଲା ମେଡ଼ିସିନ। କିସ ହେଉଛି ମୋତେ?
ଏଟା ଖାଇଦିଅ, ଖାଲି ପେଟ ଗୋଟେ ଖାଇଦିଅ।
ଖାଲି ପେଟ ଅଛି ତ, ମୁଁ ତ ଖାଇସାରିନି।
ଖାଇସାରିଛ, ଖାଇସାରିକି 10 ମିନିଟ୍ ମଧ୍ୟ ପରେ ଏଇ ଗୋଟେ ସାଙ୍ଗେ ଗୋଟେ ଖାଇଦେବ।
ମାନେ ଏଇଟା ଏଇ ଖାଇମି?
ହଁ, 10 ମିନିଟ୍ ପରେ ଏଇଟା ଖାଇଦେବ।
ଏଇରୁ ଗୋଟେ, ସେଇରୁ ଗୋଟେ।
ହଁ, ରାତି ବେଳକୁ ଏଇଟା ଖାଲି ପେଟରେ ଖାଇବ, ଖାଇଦେବ।
ଦେନେ ବଞ୍ଚିଯିବି, ନହେଲେ ମରିଯିବି। ତୁମ ତେଜପତ୍ର ଶୁଖାଅ, ଖରା ଆସି ଛାତ ପର।
ହଁ, ୟୁଟ୍ୟୁବ୍ର କେହି ଦେଖୁନାହିଁ, ସେ ଯୋଗୁରୁ ପଇସା ମିଳୁନାହିଁ। ସେ ଯୋଗୁରୁ ମମା ରାଗି ରାଗି ହେଉଛି। ତୁମର ଦେଖିନେ ସମସ୍ତେ ଦର
ଖାଇବା ବେଳେ ଏଇ କଥା କହୁଛନ୍ତି, ଆମ ଟିକେ ଲାଜ କରୁଛି। ଆଉ ମୋ ମାମା ଦେଖି ହସି ହସି ବହୁତ।
ବେ ପୁକା ତମ ମାରୁଛି ହାଇ ରେ, ହସିବନି করে ଦେଖିନେ। ଏ ତ ଦାନ୍ତ ଦୋକାନୀ ରେ ଓ ସେ ଯୋଗୁଁ ଲଜ୍ଜାର ସାବରକୁ ଗୁମ ବୁଲେଇ ଦେଲୁ ତ। ହଉ ବୁଲାନି, କାନ୍ଦିନି କାନ୍ଦିନି କାନ୍ଦିନି। ହଁ, ଖାଇବ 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 ଖାଇବ।
ପଖାଳ ଗିମା ଘାଟ। ସୋ ଫ୍ରେଣ୍ଡସ୍, ସେଠି ଚୁଲି ପାଖ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ ଆଜି ଏକା ବସି ରୋଷେଇ କରୁଛି। ମା ମାନେ ଥିଲେ, ବାକି ସେ ବର୍ଜକୁ ଗଲେ, ତ ମୁଁ ଏକା ଆଜି ରୋଷେଇ କରୁଛି। ତ ମାନେ ଦେହ ଭଲ ନଥିବାକୁ ହାଲତ ପୁରା ଖରାପ, ଜମାରୁ ବି ଭଲ ଲାଗୁନି ନା ଭିଡ଼ିଓ କରିବା ପାଇଁ ନା ରୋଷେଇ କରିବା ପାଇଁ, କିଛି କାମରେ ବି ଭଲ ଲାଗୁନି। ଦେଖିବା କେତେ ବାଟ ଯାଉଛି, ରୋଷେଇ ବସିଛି। ସୋ ଗାଇସ୍, ହାଲତ ପୁରା ଖରାପ। ତ ରୋଷେଇବାସ ସାରିକି ପଳେଇ ଆସିଛି। ଆଉ ମାନେ ଛାତ ଉପରେ ସବୁ ତେଜପତ୍ର ଗୁଡ଼ାକ ବି ପକେଇ ଦେଇ ଆସିଛି। ମାନେ ଅଧେ ପଡ଼ିଛି, ଅଧେ ଯେହେତୁ ବର୍ଷା ପୁରା ମାନେ ଏବେ ନାହିଁ, ଏବେ ଜଷ୍ଟ ଚାଲି ଆସୁଛି ବର୍ଷା, ତ ଅଧେ ଶାଶୁ ବୋହୂ ମିଶିକି ତେଜପତ୍ର ପକେଇ ଦେଇ ଆସିଛୁ, ଆଉ ଅଧେ ଅଛି। ଆଉ ଏଠି ପଳେଇ ଆସିଛି, ସବୁ କଭର୍ ଗୁଡ଼ାକ କାଚି ଦେଇଥିଲି, ସେଗୁଡ଼ାକ ସବୁ ତକିଆରେ ଲଗେଇଦେବି। ଆଉ ଆମର ଆଜି ସବୁ ବର୍ଜ ଇଏ ହେଉଛି ନା, ବର୍ଜରେ ମାଟି ଦିଆହେଉଛି। ଗୋଟେ ଛୋଟ ବର୍ଜଟେ ଆମର ଅଛି, ତ ବର୍ଜରେ ମାଟି ଦିଆହେଇଛି। ସେଇଠି ବାବୁ ପଳେଇଛନ୍ତି, ଶ୍ୱଶୁର। ତ ମୁଁ ଏଇଟା ଲଗେଇଦିଏ, ତାପରେ ସେମାନେ ଖାଇବାକୁ ଆସିବେ, ସବୁ ଖାଇବା ପାଇଁ ଦିଆଯିବ। କାମ ପୁରା ଲାଗିଲା କଣ୍ଟିନ୍ୟୁ। ସୋ ଏଠି ଦେଖନ୍ତୁ, ଆମର ନଡ଼ିଆ ଚାରା ଖୋଳା ହେଉଛି। ମୁଁ ନା ତୁତଲା ହେଇଛି ସତ, ମୋ ମୁହଁରୁ ଖାଲି ତୁତଲା କଥା ବାହାରୁଛି। ଏଇଠି ଆମର ହାଇଶାଳ ହେବ, କିଚେନ୍ ବାଥରୁମ୍ ହେବ, ସେଇଥିପାଇଁ ମୁଁ ରାନ୍ଧିମି। ସେଇଥିପାଇଁ ବାବୁ ଏଠି ନଡ଼ିଆ ଚାରାଟାକୁ ଖୋଳି ଦେଉଛନ୍ତି। ଏଇ ସାରେ ନଡ଼ିଆ ଚାରା ଖୋଳିନେ ଏଇଠି ହାଇଶାଳ ହେବ। ଭାଙ୍ଗା ମୋବାଇଲ କେନା।
ଚଷମା ନେଇଗଲା।
ସେ ଭାଙ୍ଗା ମୋବାଇଲ କେନେ ଦେଖୁଛ? ନୂଆ ମୋବାଇଲ ଆଣ।
ପଇସା ନାହିଁ।
ଟଙ୍କା ଅଛି?
ଟଙ୍କା ବି ନାହିଁ।
କିସ ଅଛି? ହେଁ, ନଡ଼ିଆ ଚାରା ଖୋଳି ଖୋଳି ପରିଶ୍ରମ ହେଇଗଲା। ହେଁ।
ଆରେ, ଏଇଟା ଦେଖ।
Good bye.
ଏଇଟା କିସ କରା ଦେଖ।
ବଡ଼ ବାଟ ତାକୁ ଦେଖି ମୋ ଲାଭ ଅଛି, ମୋତେ ତୁମକୁ ଦେଖିନି ଲାଭ ଅଛି। ସୋ ଫ୍ରେଣ୍ଡସ୍, ମୋତେ ହେଉଛି 102 ଜ୍ୱର। ମୁଁ ଶୋଇବା କଥା, କିନ୍ତୁ ଇଏ ମଣିଷ ଏଠି ଶୋଇଯାଇଛନ୍ତି, ନେଇକି ମୋବାଇଲ ଦେଖି ଏନ୍ଜୟ କରୁଛନ୍ତି। କିଛି କାମ କରିବା ପାଇଁ ଇଚ୍ଛା ନାହିଁ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନାହିଁ। ତୁମେ ଆଜି ମୋତେ ଟିକେ ଭିଡ଼ିଓରେ ହେଲ୍ପ କରିବ। ଆରେ, ମୋ କପିରାଇଟ୍ ଆସିଯିବ ଏଠି ତ। ତୁମେ ମୋତେ ଆଜି ଟିକେ ଭିଡ଼ିଓରେ ହେଲ୍ପ କରିବ। ହଁ, ଉଠେଇଦେବ। କୁହ। ଜୀବନ ଲଗେଇବା ଗୁଡ଼ଗୁଡ଼ି ମାର, ଆଜି ମାରୁଛ। ବୁଢ଼ା ଲୋକ ଦେଖ।
ଏକା ମୂଳ ଖୋଳା ତେଜପତ୍ର ଶୁଖେଇଥାଅ।
ଖରା ହେଇଛି, ଏଇ ତ ଖରା ଅଛି, ତେଜପତ୍ର ଗୋଟେ ଛାଣିଆ ହବ।
ତେଜପତ୍ର ଶୁଖେଇ ନିଆ ହବ, ଜିନ୍ଦାବାଦ।
ଏଠି ତ ଖା କି ହସ ବାବା। ତ 102 ଜ୍ୱର ନା?
ନା, ଜ୍ୱର ନାହିଁ, ପଳେଇଛି।
ପଳେଇଛି? ହଁ, ପଳେଇଛି। କାଡ଼େ ଗଲା?
ଉଳି ପିଚକୁ ପଳେଇଛି।
ଉଳି ପିଚକୁ। ତୁମ ଝାଳ ପଡୁଛି ତ ନା ତେଲ?
ତେଲ ନୁହେଁ, ଝାଳ ବସିଛି।
ତ ଯାଉଛି ରୋଷେଇବାସ ହବ। ଆଉ ଆଜି ମୋତେ ଟିକେ ବାବୁ ହେଲ୍ପ କରିବେ ଭିଡ଼ିଓ ବନେଇବାରେ। ଯାଇକି ଟିକେ ଚିକ୍ ଚିକ୍ କରୁଛ କଣ? ତୁମ ସାର୍ଟ ପିନ୍ଧେ ବି ଚିକ୍ ଚିକ୍ କରେ, ତୁମ ମୁହଁ ବି ଚିକ୍ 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 କରୁଛି ଦେଖ।
ଗୁରିଆ ଦିଶୁଛି।
କଳା ଲୋକଟା ଗୁରିଆ। ଆରେ ଶୁଣ, ଏଇ ଘର ଭିତରେ ନା ଦେଖ ମୁଁ କେତେ କଳା ଦିଶୁଛି। ଦେଖ ମୁଁ କି କଳା, ମୁଁ ବାହାରକୁ ଗଲେ କେତେ ସଫା ଦିଶୁଛି। ଚିକ୍ ଚିକ୍ କରୁଛ ଦେଖ ତୁମେ। ଅଏଲିଂ ଦେହ ତୁମର, ମୋ ହେଇତେ ବି ସେଇଥିପାଇଁ ଚିକ୍ ଚିକ୍ କରୁଛି। ତ ରୋଷେଇବାସ ହବ, ଯାଉଛି, ଚଲ। ମା ଏଠି ଲକ୍ଷ୍ମୀ ପୂଜା କରିବେ, ସେଇଥିପାଇଁ ପ୍ରସ୍ତୁତି କରୁଛନ୍ତି। ଆଉ ବାବୁ ଗଲେ ଛାତ ଉପରକୁ, ଏଇ ତେଜପତ୍ର ପକେଇବେ। ତ ଚାଲନ୍ତୁ ଯିବା, ସେ କ'ଣ କରୁଛନ୍ତି ଦେଖିବା। ମୁଁ ଯାଉଛି ହେଲା। ଏଇ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏଇ ଯେ ଛାତ ଉପରେ ସବୁ ଜୋଳ ସବୁ ଗଡ଼େଇ ଦିଆହେଉଛି, କାହିଁକିନା ତେଜପତ୍ର ଶୁଖିବ, ଛାତ ଶୁଖିନେ। ବହୁତ ପରିଶ୍ରମ ତେଜପତ୍ର ବେପାରରେ, ଆଉ ବହୁତ ପଇସା, କରୋଡ଼ପତି ହେଇଯିବ ଆମେ 2 ଦିନ। ଇସ୍ ଇସ୍। ଆଉ ଆପଣ କିଛି କହିବେ କି? ଇସ୍, ମୋତେ କାଦ କରିଦେଲ।
ଆଘ।
ହଁ, ମୋତେ କହିବ ତ। ମୁଁ କହୁଛି ନା, ମୁଁ ଏଠି ଗୋଟେ କ୍ୟାମେରା ବାଲା ଆଇଛି, ତୁମେ ମୋତେ ଇନସଲ୍ଟ କରୁଛ। ଦେଖୁ, ଏଇଠି ଯୋଉ କାମ କରୁଛନ୍ତି କିସ ପାଇଁ?
ବୁଲିବା ପାଇଁ।
ଶୋଇବ କି ଶୋଇବ ଯୋଉ ଛାତ?
ମୁଁ ବୁଲିବାକୁ ପାଇଁ କହିନି, ପୁରା ଶୋଇବା ପାଇଁ।
ଏଇ ଯୋଉ ଏଗୁଆକୁ ଇଏ ଗୋଡ଼ଉଛ କେନେ?
ନା, ଏଗାର ଗୋଟେ ନା ଉଡ଼ିକି ଆଇନା ପଡ଼ିବନି।
ସେ ବି ଠିକ କଥା। ହଉ, ପରିଶ୍ରମ କର, ପଇସା ଇନକମ୍ କର, ମତେ ଦବ ହେଲା ପଇସା ଗୁଡ଼ାକ।
ରକ୍ତ ମୋ ଜାଗା ନାହିଁ।
ପଇସା ଗୁଡ଼ାକ ସବୁ ମତେ ଦବ।
ହଁ, ମନେ।
ହଁ।
ହଁ।
ଆମେ ହେଉଛୁ ଗରିବ ଲୋକ, ଆମର ପିନ୍ଧତେ ନାହିଁ। ଏଇ ସେ ଯୋଗୁରୁ ଖାଲି ଦେହରେ ଘୁରୁଛନ୍ତି, ଖାଲି ଦେହରେ ଘୁରୁଛନ୍ତି। ଆକ୍ଚୁଆଲି କଥା ହେଉଛି ତାଙ୍କୁ ବହୁତ ଗରମ। ଏଇ ଦେଖନ୍ତୁ କେତେ ହାବା ହେଉଛି, ଦେଖନ୍ତୁ ଉଡ଼େଇଲେ ପଳେଇବ ମଣିଷ, କିନ୍ତୁ ତାଙ୍କୁ ହେଉଛି ଗରମ, ବହୁତ ଗରମ ପାଇଁ ସେ ସବୁବେଳେ ଓପନଲି ରୁହନ୍ତି ଖାଲି ଦେହର। ନହେଲେ ବାହାଘରେ ଉଠିଥିଲା 15ଟା ଗେଞ୍ଜି, 4ଟା ଚଡ଼ି, ସେ କିନ୍ତୁ ପଡ଼ିଯିବ। ଆଉ ସେ କିନ୍ତୁ ଗେଞ୍ଜି ପିନ୍ଧନ୍ତି ନାହିଁ। ଏ ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଆମ ବାବୁ। ମୁଁ ଏଇଠି ଭିଡ଼ିଓ କରୁଛି, ମୋ ଶାଶୁ ଦେଖିଲେ ମୋତେ ଛାଣି ନେଇକି ଗୁଡ଼େଇବେ। ମୁଁ ଟିକେ କମେଡ଼ି କରିଦିଏ ଏମିତି, ଆପଣମାନେ କେହି ଖରାପ ଭାବିବେନି। ମୋ ଶାଶୁ ମା ବହୁତ ଭଲ, ସତରେ ବହୁତ ଭଲ। ଏଇ ଦେଖନ୍ତୁ ମୁଁ ଛାତ ଉପରେ ଠିଆ ଭିଡ଼ିଓ କରୁଛି। ଆଉ
ଭଲ ନହେଲେ ଭଲ କହିଥ।
କାହିଁକିନା ଏଇଟା ଭିଡ଼ିଓ ହେଉଛି ସୋସିଆଲ ମିଡ଼ିଆ। ମୋ ସ୍ୱାମୀ ନାଁରେ ଟିକେ କହିଦେଲି ବୋଲିକି ଭିଡ଼ିଓଟାକୁ ମୁଁ ପ୍ରାଇଭେଟ୍ କରିଦେଲି। ମୋ ସ୍ୱାମୀ ମୋତେ ଗାଳିଲେ, କହିଲେ କିସ କଲ? ଆଉ ଯାହା ବି ହଉ, ମୁଁ ଯାଉଛି ଭାତ ରାନ୍ଧିବି, ତରକାରୀ ରାନ୍ଧିବି। ତୁମେ ଆଜି ଟିକେ ଟିକେ ସତର ଭିଡ଼ିଓ କରିଦେବ ହେଲା। ମୁଁ କାଲି ଭିଡ଼ିଓ ଛାଡ଼ିନାହିଁ, ଆଜି ବି ଛାଡ଼ିବିନି ତ। ହଁ, ତୁମର ଟିକେ ଚିନ୍ତା ଅଛି ଯେ ମୁଁ ଗୋଟେ ଭିଡ଼ିଓ କରେ ବୋଲି, କୁହ।
ଚିନ୍ତା ଅଛି, ମୋ ଯୋଉ ତେଜପତ୍ରଟା କିଣିଥିଲି ଲୋକର ବାଟ ଲୋକସାନ ହେଲାଣି, ସେ ପଇସା କେତିକି ଆସିବ ଚିନ୍ତା କଲାନି। ଯିଏ କହୁଛି ମୁଁ ଭିଡ଼ିଓ କରେ।
ଆରେ ଶୁଣ, ତୁମ ତେଜପତ୍ର କେତେ ପଇସା? ମୁଁ ଯେ କେତେ ପଇସା ଖର୍ଚ୍ଚ କରୁଛି ସବୁ ମୋର ପଇସା ଗୁଡ଼ାକ ପଇସା ଉଠିବନି କି? ହଉ, ତୁମେ ତୁମର କାମ କର, ମୋତେ କାଳିଆ ହେଇଛି, ମୁଁ ପଳେଇନି ହେଲା, ଖରା କାଟୁଛି। Bye bye. ଓଇ ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଉଠ ମାଲୋ, ଆପଡ଼ି ଦଉଛୁ। ହଁ, ଏଇ କୁଲୁରି, ଏଇଟା କିଏ ଦେଖିଲୁ? ଲାଇଟିଂ ପଡୁଛି ତୋ ମୁହଁକୁ। ମାଗୋ, କାମୁଡ଼ି ଦଉଛି ବେ କି? ଖାଇଦିଅ ସୁନ୍ଦରୀ ମେମେନକାକୁ ଦିଆହେଲା ଖାଇତେ। ବାବା, କଣ ହବ? ଆ ରକ୍ତ ବାହାରି ଯାଉଛି ରେ। ଇ ମାଲୋ, ଚିଙ୍ଗୁଡ଼ିରେ ବି ରକ୍ତ ରୁହେ ତ। ତ ମୋର ଆଜି ଫେଭରେଟ୍ ମାଛ ଆସିଛି, ଚିଙ୍ଗୁଡ଼ି ମାଛ। ଆଉ ଏଇଗୁଡ଼ା କିସ? ଚୁନା ମାଛ। ଆମର ମେଇ ଦେଖନ୍ତୁ କିଲିବିଲି ହେଉଛି, ଆଉ ବର୍ଷା ବି ପଡ଼ିଯାଉଛି। ମେଇ ମାନେ ଖାଇବା ପୁରା ପାଗଲା ହେଇଯାଉଛି। ବ୍ଲଡ଼ ବାହାରି ଯାଉଛି। ଫ୍ରେଣ୍ଡସ୍, ମୁଁ ମୋର ଏଠି ଚିଙ୍ଗୁଡ଼ି ମାଛ ଝୋଳ ପ୍ରସ୍ତୁତି କରିସାରି ଏଠି କଢ଼ାରେ ବସେଇଛି କଦଳୀ ପତ୍ରରେ ମାଛ ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଖାଉ ଖାଉ ସମସ୍ତେ ଉଠିକି ପଳେଇ ଯାଇଛନ୍ତି ଛାତ ଉପରକୁ, ଯେହେତୁ ତେଜପତ୍ର ପଡ଼ିଛି ଆଉ ବର୍ଷା ଏମିତି ଟୁପ୍ ଟୁପ୍ ପଡ଼ିଗଲା ଯେ ସମସ୍ତେ ଦୌଡ଼ିଲେ, କାହିଁକିନା ତେଜପତ୍ରରେ ତ ଟିକେ ପାଣି ପଡ଼ିଗଲେ ସେ ଓଦା ହେଇଯିବ। ତ ସମସ୍ତେ ଖାଉ ଖାଉ ଏଇଠି ଦୌଡ଼ିଛନ୍ତି। ମୁଁ ମୋର ବସିଛି ମେଇମାନଙ୍କୁ ଜଗି। କାଣ ଦୁଷ୍ଟ ମେଇ ମାନେ ମୁହଁ ମାରି ଦେଉଛନ୍ତି, ଅସଭ୍ୟ ମେଇ ଗୁଡ଼ାକ। ତ ଏଠି ବାବୁ ଖାଉଥିଲେ, ସେ ବି ଉଠିକି ଯାଇଛନ୍ତି। ଆସିଲେ ଆମେ ଶାଶୁ ବୋହୂ ବାବୁ ତିନି ଜଣ ମିଶି ଖାଇବୁ। ବାବା ଖାଇସାରିଛନ୍ତି। ଆଉ ଏଇ ଦେଖନ୍ତୁ ଖରା, ବର୍ଷା ଟିକେ ଖରା, ବର୍ଷା ଟିକେ ଖରା, ପାଗ ପୁରା ବେକାର, ହଇରାଣ କରିଦେଉଛି ପୁରା। ଛାତ ଉପରକୁ ଦୌଡ଼ି ଦୌଡ଼ି ଅବସ୍ଥା ଖରାପ। ତ ଖାଇସାରେ, ତାପରେ ଯାହା ବି କଥା ହେବି, ଭୋକ ପ୍ରବଳ। ସୋ ଫ୍ରେଣ୍ଡସ୍, ମୁଁ ମୋର ଖାଇ ପିଇକି ପଳେଇ ଆସିଛି। ଆଉ ଆଜିର ଛୋଟ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଦେଖିବା, ଚେଷ୍ଟା କରିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆଣିବା ପାଇଁ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯେତିକି ଲୋକ ବି ଦେଖୁଛନ୍ତି କମେଣ୍ଟ କରନ୍ତୁ, ଭଲ ଲାଗିବ। ଆଉ ଇଏ ତାଙ୍କର ଏଠି ଗଡ଼ପଡ଼ ହେଉଛନ୍ତି। ତ ଚલો, ଆଜିକା ପାଇଁ bye bye, take care, God bless, Jay Jagannath.